ଜାଗରଣ ତରଫରୁ ରାଷ୍ଟ୍ରବାଦୀ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାଜରେ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଭିନ୍ନ ଭିନ୍ନ କ୍ଷେତ୍ର ମଧ୍ୟରୁ ରାଜନୀତି ବି ଗୋଟେ ମାଧ୍ୟମ। ରାଜନୀତି ମାଧ୍ୟମରେ ସମାଜସେବା କରିବା ପାଇଁ ଅନେକ ଶିକ୍ଷିତ ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିଲା ବେଳେ ଯୁବ ନେତାଟେ ନିଜକୁ ରାଷ୍ଟ୍ରହିତରେ ସମର୍ପଣ ପୂର୍ବକ ରାଷ୍ଟ୍ରବାଦୀ ନେତାଟିଏ ହୋଇ ନିଜର ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟ ନେଇ ଜାଗରଣ ସଂଗଠନର ଏକ ଅଭିନବ ପ୍ରୟାସ। ପବିତ୍ର ଅକ୍ଷି ତୃତୀୟା ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଦେଇପୁର ପେଟ୍ରୋଲ ପମ୍ପ ନିକଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ରାଷ୍ଟ୍ରବାଦୀ ଯୁବନେତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ତରଫରୁ ଗତ 2022 ସାଧାରଣ ନିର୍ବାଚନରେ ଲଢ଼ୁଥିବା ବିଭିନ୍ନ ପଞ୍ଚାୟତର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ମୁଖ୍ୟ ଓ ସମ୍ବର୍ଦ୍ଧିତ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ଯୁବବର୍ଗଙ୍କୁ ରାଷ୍ଟ୍ରବାଦୀ ନେତା ଭାବେ ନିଜକୁ ଗଢ଼ି ତୋଳିବା ସହିତ ସମାଜରେ ଯୁବକମାନେ କିପରି ନିଶାମୁକ୍ତ ସମାଜ, ସାଧାରଣ ଲୋକଙ୍କ ସହିତ ସମସ୍ୟା ସହିତ ଯୋଡ଼ି ହେବା ପାଇଁ ଦିଗ୍ଦର୍ଶନ ଦିଆଯାଇଥିଲା। ଉପସ୍ଥିତ ବିଜୟୀ ଓ ପରାଜୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ମଧ୍ୟ ନିର୍ବାଚନ ଲଢ଼େଇର ଅନୁଭୂତି ବାଣ୍ଟି ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା। ସଂଗଠନର ଲକ୍ଷ୍ୟକୁ ସମ୍ମାନ ଦେଇ ନିଜକୁ ଜଣେ ସଚ୍ଚୋଟ ରାଷ୍ଟ୍ରବାଦୀ ନେତା ଭାବେ ପ୍ରତିଷ୍ଠିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରାଯାଇଥିଲା। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।